ଗତକାଲି ପାତ୍ରପଡ଼ାରେ ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ିକୁ କିଛି ସମୟ ପୂର୍ବରୁ ପୋଲିସ ଜବତ କରିଥିବା ନେଇ ସୂଚନା ମିଳିଛି। ସେପଟେ ପାତ୍ରପଡ଼ାରେ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା, ପାତ୍ରପଡ଼ା ନିକଟରେ ଏବେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳି। ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ତାଜା ତଥ୍ୟ ଦିଅନ୍ତୁ।
ଏ ହେଉଛି ଖୋର୍ଦ୍ଧା ରୋଡ। ଖୋର୍ଦ୍ଧାରୁ ସବୁ ଗାଡି ଏଠି ଅଟକିକି ରହିଛି। ସମସ୍ତ ଗାଡି, ପାଖାପାଖି ଶହ ଶହ ଗାଡି। ଘଟଣାସ୍ଥଳରେ ପୋଲିସକୁ ଦେଖିବାକୁ ମିଳିନି। ଏପଟ ରାସ୍ତା ଆପଣ ଯାହା ଦେଖୁଛନ୍ତି ସିଧାସଳଖ ଭାବରେ, ଏ ହେଉଛି ଖୋର୍ଦ୍ଧା ପଟୁ ରସୁଲଗଡ଼ ଆଡକୁ ସଂଯୋଗ କରୁଥିବା ରାସ୍ତା। ଏ ଜାଗାଟି ହେଉଛି ଟ୍ରାଫିକ 2 ଥାନା ଯୋଉଠି ରହିଛି, ଯେଉଁ ଜାଗାରେ ଆପଣ ଦେଖିବେ ଯୋଉ ଫୁଲେଶ୍ୱରୀ ବସ୍ତି ରହିଥିଲା। ଗତକାଲି ରାତିରେ କିଛି ବେଧଡ଼କ ଭାବରେ ବେପାରୁଆ ଗାଡି ଚାଳନା କରୁଥିଲେ, ଯୋଉ ଗୋଟିଏ କଳା ସ୍କର୍ପିଓ ଆଉ ଗୋଟେ ଧଳା ଥାର ଗାଡି, ଯେଉଁମାନେ କି ମରଣ ଜନ୍ତା ଗାଡି ଯେତେବେଳେ ଗୋଟିଏ ପରିବାରର 3 ଜଣଙ୍କୁ ଚଢେଇ ଦେଇଛି ଏବଂ ସେଥିରେ ବା ଗୋଟେ 8 ବର୍ଷର ନିରୀହ ଶିଶୁଟିର ମୃତ୍ୟୁ ହୋଇଛି। ତା ପରବର୍ତ୍ତୀ ସମୟରେ ଏ ହେଉଛି ସ୍ଥାନୀୟ ଲୋକଙ୍କର ଏନ୍ଏଚ୍ ଉପରେ ହଙ୍ଗାମା। ଆପଣ ଦେଖୁଛନ୍ତି ଯୋଉ ଛାତି ଥରା ଘଟଣା ଘଟିଲା, ତାହା ଯେମିତି ପୁନରାବୃତ୍ତି ନ ହବ ଏବଂ ତାଙ୍କ ପରିବାର ଲୋକ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚନ୍ତି, ସେହି ସମୟରେ ସେମାନଙ୍କର ପ୍ରତିକ୍ରିୟା ନେବା। ସେମାନେ ଏଠି ଅଛନ୍ତି। ଆଜ୍ଞା, ଆପଣ ରାସ୍ତା ଉପରେ କାନ୍ଦିକି ଗଡୁଛନ୍ତି, ଚୁଡ଼ି ଭାଙ୍ଗୁଛନ୍ତି।
ହଁ, ମୋର ପିଲା ମରିଛି, ମୋ ନାତ ପଡିଛି ମରିକିରି। ମତେ ନ୍ୟାୟ ଦିଅ, ମୋ ପିଲା ଦିଟା ଦିଅ।
କେମିତି ହେଲା ଆଜ୍ଞା?
ହଁ, ରାକ୍ଷୀ ବାନ୍ଧିବାକୁ ଯାଇଥିଲା, ରାକ୍ଷୀ ବାନ୍ଧିବାକୁ ଯାଇଥିଲା। ଗୋଟେ ପିଲାକୁ କାଖେଇଛି, ଗୋଟେ ପିଲାକୁ ହାତରେ ଧରିଛି। ତାର ସିଏ ଆସୁଥିଲା ଗୋଡା ଗୋଡି ହେଇକିରି, ଯୋଡାକ ଯାକ ଗାଡି ଆସିକିରି ପିଟି ଦେଇଛି। ତାର ତ ଜୀବନ ନାହିଁ ମୋ ନାତୁଣୀର।
ଓକେ, ଏଭଳି ବର୍ତ୍ତମାନ ତାଙ୍କର କଣ୍ଡିସନ ନାହିଁ କଥା ହବାକୁ। ମାଉସୀ, ଆପଣ ଧୈର୍ଯ୍ୟ ଧରନ୍ତୁ, ଗାଡି ଜବତ ହେଇସାରିଛି, ଆପଣ ଧୈର୍ଯ୍ୟ ଧରନ୍ତୁ ମାଉସୀ। ଆଜ୍ଞା, କଣ ହେଲା ମ୍ୟାଡାମ? ଏଠି ଏଇ ରାସ୍ତାରେ କଣ ଆପଣ ମାନେ ସବୁବେଳେ ଯିବା ଆସିବା କରନ୍ତି?
ସେ ଲୋକକୁ ଫାଶୀ ଦେବି। ମୋ ପିଲା ଯେମିତି ମରିଛି, ତାକୁ ସେମିତି ମାରିଦେଲେ ଗଲା।
ଟିକେ ତାଙ୍କୁ ଟିକେ ଧୈର୍ଯ୍ୟ ରଖି ସମ୍ଭାଳିବା ପାଇଁ ଚେଷ୍ଟା କରନ୍ତୁ। ଆଜ୍ଞା, ଏଠି କଣ ରାସ୍ତାରେ ଆପଣ ସବୁବେଳେ ଯିବା ଆସିବା କରନ୍ତି?
ସବୁବେଳେ ସବୁ
ସବୁବେଳେ ଯିବା ଆସିବା?
ସବୁବେଳେ ସବୁ ଛୋଟ ବଡ଼ ସମସ୍ତେ ଯାଉଛନ୍ତି।
ଛୋଟ ଛୁଆର କଣ୍ଡିସନ କଣ ଅଛି? ମାର କଣ୍ଡିସନ ବର୍ତ୍ତମାନ କଣ ଅଛି?
କଣ୍ଡିସନ ଭଲ ନାହିଁ। ଛୋଟ ଛୁଆ ମରି ଯାଇଛି, ଝିଆରୀ ମରି ଯାଇଛି, ଭଉଣୀ ତା ଜମ ସାଙ୍ଗରେ ଲଢେଇ କରୁଛି। ସେ ବଞ୍ଚିବ କି ମରିବ ଠିକ ନାହିଁ ଆଜ୍ଞା। ତମେ ନ୍ୟାୟ ଦିଅ ଆଜ୍ଞା, ମୋ ଭଉଣୀ କେମିତି ବଞ୍ଚି ଯାଉ, ଝିଆରୀ ତ।
ତ ଆପଣ ସୁଶ୍ରୀ ଦେଖୁଥିଲେ ସିଧାସଳଖ ଭାବରେ ଧୈର୍ଯ୍ୟହରା ପରିବାର ରାସ୍ତା ଉପରେ ବସିଛନ୍ତି, ଛାତି ଫଟେଇ ବର୍ତ୍ତମାନ ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି, ହାତରୁ ଚୁଡ଼ି ଭାଙ୍ଗି ରାସ୍ତା ଉପରେ ପଡ଼ିଛନ୍ତି। ତାଙ୍କୁ ବର୍ତ୍ତମାନ ନ୍ୟାୟ ଦରକାର। ଯେଉଁମାନେ ବେପରୁଆ ଭାବରେ ଗାଡି ଚଲେଇଲେ, ଯେଉଁମାନଙ୍କ ଯୋଗୁଁ ତାଙ୍କର ଯୋଉ ରହିଛି ତାଙ୍କ ଘର ଭିତରେ ଗୋଟେ ଘଟଣା ଘଟିଲା ଏବଂ ଏ କିଭଳି ଭାବରେ ମରଣଯନ୍ତା ପାଲଟିଲା ରାସ୍ତା ଉପରେ ଏବଂ କେମିତି ସେ ଡ୍ରାଇଭର ଜଣକ ବେଧଡ଼କ ଭାବରେ ରାସ୍ତା ଉପରେ ଗାଡି ଚଲାଉଥିଲା। ମ୍ୟାଡାମ, ଆପଣମାନେ ବର୍ତ୍ତମାନ ରାସ୍ତା ଅବରୋଧ କରୁଛନ୍ତି, ଆପଣଙ୍କର ପୁରା ବସ୍ତି ଡିପେଣ୍ଡେଣ୍ଟ ହଉଛି ଏଠୁ ରୋଡ କ୍ରସ୍ କରୁଛନ୍ତି। ଟିକେ ଦୂରରେ, ମାତ୍ର ମୋ ହାତ ଠାରୁ 200 ମିଟର ଦୂରରେ ଗୋଟେ ଫ୍ଲାଏ ଓଭରବ୍ରିଜ, ଫୁଟ ଓଭରବ୍ରିଜ ରହିଛି। ଆପଣ ସେ ଫୁଟ ଓଭରବ୍ରିଜ ଦେଇକି କାହିଁକି ଯାଉନାହାନ୍ତି ଆଜ୍ଞା? ଏପଟେ କାହିଁକି ଯାଉଛନ୍ତି? କାହିଁକି ଦୁର୍ଘଟଣା ଘଟୁଛି?
ଆମର ତ ଦୂର ହେଇଯାଉଛି ସାର୍।
ଆଚ୍ଛା,
ଆମ ପିଲାମାନଙ୍କର ଟ୍ୟୁସନ ସ୍କୁଲ ଟାଇମ ହେଇଯାଉଛି। ଏଟା ପାଖ ସର୍ଟ ରାସ୍ତାଟା ବୋଲି ଆମକୁ ଭଲ ଲାଗୁଛି ଯିବାକୁ। ଏତେ ଦୂର ବାଟ ଯାଇକି ଛାଡ଼ିକି ଆସିଲାଠୁ ହଉଛି।
ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ କଣ ବୋଲି ଭାବୁଛନ୍ତି? ସ୍ଥାୟୀ ସମାଧାନ କଣ ହେଇପାରିବ?
ଆମେ ସ୍ଥାୟୀ ସମାଧାନ କହୁଛୁ ଯେ ଏଇଠି ଗୋଟେ ଝୁଲା ପୋଲ ହଉ, ନହେଲେ ଓଭର ବ୍ରିଜ କରାଯାଉ ବୋଇଲେ ଆମ ପିଲାମାନେ ସୁରକ୍ଷା ଯିବା ଆସିବା କରିବେ। ଆଉ
ଆଚ୍ଛା, ଏଠି ଟ୍ରାଫିକ ଥାନା ପାଖରେ ରହୁଛନ୍ତି, ଟ୍ରାଫିକ ଏଠି ରହୁନି?
ସ୍କୁଲ ଯାଉଛନ୍ତି ପିଲା ଏଇପଟେ।
ଏଇଠି ଟ୍ରାଫିକ ରହୁନି, ସେପଟେ ରହୁଛନ୍ତି ଟ୍ରାଫିକ।
ଏଠି ଗୋଟେ ଟ୍ରାଫିକ ବି ଦରକାର କି କଣ? ପିଲାମାନେ ବି ଏଠି ସ୍କୁଲ ଯିବା ଆସିବା କଲେ, ଆପଣମାନେ କୁହନ୍ତୁ, ସେଠି ଯଦି ବ୍ରିଜଟା ରଖିଲେ ପିଲା କଣ ସେଠୁ ବୁଲିକି ଏଠିକି ଆସିପାରିବେ ସ୍କୁଲକୁ? ତାପରେ ସାଇକେଲ ନେଇକି ବି କେମିତି ଯିବେ ବ୍ରିଜ ଉପରେ? ଆପଣ ଜାଣିବା ଦରକାର ଯେ ଏଠି ଗୋଟେ ପିଲାଙ୍କର ସ୍କୁଲ ଯିବା ଆସିବା ରାସ୍ତା, ଯିବା ଆସିବା ରାସ୍ତାରେ ଯଦି ଏଇଭଳିଆ, ତାହେଲେ ପିଲା ଯିବା ଆସିବା କରିବେ? ଯଦି ବି ଗାଡି ନଉଛନ୍ତି, ଟିକେ ଦେଖିକି ନବା ଆଣିବା କରିବେ ନା ନାଇଁ?
ଦଶମ ଏଇ ପିଲା ରାତି ପାଇଲେ ପାତ୍ରପଡା ସ୍କୁଲ ଯାଉଛନ୍ତି। ପାତ୍ରପଡାରେ ତିନିଟା ସ୍କୁଲ, ତିନିଟା ସ୍କୁଲକୁ ଏଇଠୁ ପିଲା ଯାଉଛନ୍ତି। ପାତ୍ରପଡା ଗୁରୁମା, ସାର୍, ମ୍ୟାମ ମାନେ ସମସ୍ତେ ଆସୁଛନ୍ତି ବସ୍ ଷ୍ଟପେଜ ଏପଟେ। ତମେ ଏଇଠି ଟ୍ରାଫିକ ବ୍ୟବସ୍ଥା କର। ଯେହେତୁ ବାଟଟା ଅଛି, ପିଲା ଯିବେ। ପିଲା ହଉ ବଡ ହଉ, ସୁବିଧା ପାଇଁ ଯିବେ। ସରକାର କିଛି କହିପାରିବନି, କାହିଁକିନା ବାଟ ରଖିଛନ୍ତି ସେ। ବାଟ ଯେହେତୁ ଖୋଲା ଅଛି, ପିଲା ଆସିବେ। ଏଇଭଳିଆ ପିଲା ସବୁବେଳେ ସ୍କୁଲ ଯାଉଛନ୍ତି। ମୁଁ ନିଜେ ନେଇକି ଯାଉଛି।
ଆପଣ ମାମା ଏପଟେ ସ୍କୁଲ ଯାଉଛନ୍ତି?
ଆଜ୍ଞା, ଆମେ ସବୁଦିନ ଏପଟେ ସ୍କୁଲ ଯାଉଛୁ। ଆଉ ସେଇଠି ଫୁଟ ଓଭର ବ୍ରିଜଟାକୁ ଯୋଉ କରିଛନ୍ତି, ଏଠି କରିବା କଥା। ଏଠି ପୁଣି ମଝିରେ ଗୋଟେ ପୁଣି ଏମିତି 2 ଜଣ ପିଲା ଏଠି ମରିଥିଲେ।
ନାଇଁ, ଆପଣ ଯଦି ସେଇ ଏତିକି ବାଟ ଟିକେ ବୁଲିକି ପଳାନ୍ତେ, ହୁଏତ ଆକ୍ସିଡେଣ୍ଟ ହୁଅନ୍ତାନି ବୋଲି ଭାବୁନାହାନ୍ତି କି ଆପଣ?
ବହୁତ ବାଟ ହେଇଯାଉଛି, ବୁଲିକି ଗଲା ବେଳକୁ ସ୍କୁଲ ଟାଇମ୍ ଲେଟ୍ ହେଇଯାଉଛି ପୁଣି।
ଆଚ୍ଛା, ଏବେ ତ ସାଙ୍ଗେ ସାଙ୍ଗେ ଏବେ ହେଇନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ଦୁର୍ଘଟଣା ପରେ ଆପଣ ମାନେ କଣ ଏଇ ରାସ୍ତା ଦେଇକି ଆଉ ଯିବା ଆସିବା କରିବେ ନା ଟିକେ ଫୁଟ ଓଭର ବ୍ରିଜ ଟିକେ କଷ୍ଟ ହଉ ପଛେ ବୁଲିକି ଯିବେ ବର୍ତ୍ତମାନ ନହେଲା ପର୍ଯ୍ୟନ୍ତ?
ତ ଏବେ ତ ବ୍ରିଜ୍ ପଟେ ବୁଲିକି ଯିବାକୁ ପଡ଼ିବ। ମ୍ୟାମ୍ ମାନଙ୍କୁ, ସାର୍ ମାନଙ୍କୁ କହିକି, ରିକ୍ୱେଷ୍ଟ କରିକି, ଟିକେ ଲେଟ୍ ହବ, ସେପଟେ ବୁଲିକି ଆସିବୁ କି କହିକି ଯିବାକୁ ପଡ଼ିବ।
କିନ୍ତୁ ସାଇକେଲ ନେଇକି ଗଲାବେଳକୁ ଆପଣ ସାଇକେଲ ଚଢେଇକି ଯିବାକୁ ଅସୁବିଧା ହଉଛି?
ସାଇକେଲ ଚଢ଼େଇ ଯିବାକୁ ଅସୁବିଧା ହେଉଛି। ସେଇ ଚଢ଼େଇକି ଗଲା ବେଳକୁ ଯୋଉ ଲେଟ୍ ହେଇଯାଉଛି ସାଇକେଲଟା ନେବାକୁ, ସେଇ ଭିତରେ ଆସିକି ଗାଡ଼ିଟା ପିଟି ଦଉଛି।
ଆଜ୍ଞା, ବେପରୁଆ ଭାବରେ ଲୋକମାନେ ଗାଡି ଚଲେଇବେ, ଏଠି ନିରୀହ ଲୋକଙ୍କ ଜୀବନ ଯିବ। ଆପଣ କଣ ଭାବୁଛନ୍ତି ଏ ଘଟଣାକୁ ନେଇକି?
ଏଠି ଲୋକମାନେ କିଛି ନିଜକୁ କଣ ଭାବୁଛନ୍ତି କି ବହୁତ ସ୍ପିଡ। ଏଠି କେବେ ଦେଖିବେ ଗାଡି ଯେବେ ଆପଣ ଠିଆ ହେବେ, କୌଣସି ବି ଗାଡି ହଉ, କେବେ ସ୍ଲୋ ନାହିଁ। ସବୁବେଳେ ଏଠି ହାଇୱେ ହଉ, ବାଇକ୍ ହଉ, ସବୁବେଳେ ସ୍ପିଡ ରହୁଛି। ଏଠି ସବୁଠୁ ବଡ କଥା ହେଲା, ସବୁଠୁ ଏପଟ ସାଇଡରେ ସବୁ କିଛି ଅଛି, ସେପଟରେ ଆମର କିଛି ନାହିଁ। ଲୋକ ଏଇଠୁ ବସ୍ ନେଉଛନ୍ତି, ଆମର ମୋ ବସ୍ରେ ବି ଏଇପଟେ ଅଛି। ଲୋକ କିନ୍ତୁ କ୍ରସ୍ କରି ଏପଟକୁ ଆସିବା କଥା, କିନ୍ତୁ ଲୋକ ଏତେ ବାଟ ତ ହାଫ କିଲୋମିଟର କିଏ ତାଙ୍କୁ ଚାଲିକି ଯିବ ସେଠିକି? ସେଠିକି ଗଲାବେଳକୁ ଲୋକ କହୁଛନ୍ତି ଆମେ କାହିଁ ଯିବୁ, ଆମେ ଏପଟ ଟପିବୁ, ଯାହାଫଳରେ ଏ ଦୁର୍ଘଟଣା ଘଟୁଛି। ସେଠି ନ କରି ଏଠି କରିଥାନ୍ତେ କି ଏଠି ବି ପାଖରେ କରିଥାନ୍ତେ।
ସଚେତନ ନାଗରିକ ହିସାବରେ ଆପଣ ଭାବୁନାହାନ୍ତି କି ଟିକେ ଦୂର ପଛେ ହଉ, ଆମକୁ ଫୁଟ ଓଭର ବ୍ରିଜ ଉପରେ ଯିବା?
ଆମେ ପୁଅ ପିଲା ପଳେଇବୁ, ଯୋଉମାନେ ମହିଳା, ଶିଶୁମାନେ ସବୁ ସ୍କୁଲ ବାଟ ଏଇପଟେ, ବୁରୁଜ ଲୋକ ସେମାନେ କେମିତି ଏତେ ବାଟ ଯାଇପାରିବେ? ସେମାନେ ତ ତାଙ୍କ ସବୁଠୁ ପାଖ ବାଟ ଏଇଟା ହବ ନା, ତ ସବୁଠୁ ଇଜି ହବ ତାଙ୍କ ପାଇଁ ଏଇଟା। ସେଠିକି ଯିବାଟା ତାଙ୍କୁ ବହୁତ କଷ୍ଟ, ଏଇଠୁ ପାଖାପାଖି କିଲୋମିଟର ହେଇଯାଉଛି ସେଇଟା।
ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ରାଜରାସ୍ତା ଉପରେ ହଙ୍ଗାମା କରୁଛନ୍ତି। ଆଜ୍ଞା, କଣ ଆପଣ କହିବେ? ଆପଣ ସ୍ଥାନୀୟ କର୍ପୋରେଟର ହିସାବରେ ଅଛନ୍ତି। ଏଠି ବାରମ୍ବାର ଯୋଉ ଘଟଣା ଘଟୁଛି, ଏଠି ଏ ଜଣେ ନୁହେଁ, ଏଭଳି ଅନେକ ଘଟଣା ଘଟିଲାଣି। ଫୁଟ ଓଭର ବ୍ରିଜ ଟିକେ ହାତ ପାହାନ୍ତାରେ ଅଛି, ସେଠି ହୁଏତ ଫୁଟ ଓଭର ବ୍ରିଜ ଆପଣମାନେ ଯିବା ଆସିବା କରିପାରନ୍ତି ନା ବସ୍ତିକୁ ସର୍ଟକଟ ହଉଛି, ରାସ୍ତାରେ ଯାଉଛନ୍ତି।
ମୁଁ ସର୍ବପ୍ରଥମେ କହିବି, ଫୁଟ ଓଭରବ୍ରିଜ ଯୋଉ ଜାଗାରେ ହେଲା ଭୁଲ ଜାଗାରେ ହେଲା। କେତେ ଜଣଙ୍କ ସ୍ୱାର୍ଥ ପାଇଁ ସେ କରାଯାଇଛି। ସେଠି ନା ପାତ୍ରପଡ଼ା, ଭଗବାନପୁର ଏ ଅଞ୍ଚଳର ଉଦୟଗିରି ବିହାର, ଏମ୍ସ ନଗରଠୁ ଆରମ୍ଭ କରି ଶତାଧିକ ହଜାର ହଜାର ଲୋକ ଅଛନ୍ତି ନା ସେଠି ଯାତାୟାତ ଯାଉଛନ୍ତି ନା ଏଇ ଯୋଉ ଫୁଲେଶ୍ୱରୀ ବସ୍ତି ଆମର 15-20 ହଜାର ଲୋକ।
ଫୁଟ ଓଭରବ୍ରିଜ ପାଇଁ ବି ଏଠି ରାଜନୀତି ଆପଣମାନେ କରୁଛନ୍ତି?
କେବଳ ଫୁଟ ଓଭରବ୍ରିଜ ସେଠି କାହିଁ ହେଲା? ଯଦି ସେଠି ହେଲା ଏଠି କାହିଁ? ଯୋଉଠି ଯାତାୟାତ ଲୋକ କରିବେ, ଶହ ଶହ ପିଲା, କୁନି ପିଲା ଯାଉଛନ୍ତି ପାଠପଢା ସ୍କୁଲକୁ ପାଠ ପଢିବାକୁ, ସେଠି ନ ହେଇକି ସେଠି କାହିଁ ହେଲା? ଯଦି ଏତେ ଗୁଡ଼ା ଫୁଟ ଓଭରବ୍ରିଜ ଆଗ କରାଯାଉ, ନହେଲେ ଅଣ୍ଡର
ଆପଣ ବର୍ତ୍ତମାନ ଯଦି ଦେଖିବା, ଯୋଉ ବେପରୁଆ ଗାଡି ଯୋଉମାନେ ଚଲାଉଥିଲେ, ରାତି ଅଧରେ ରେସିଂ କରୁଥିଲେ, ତା ପାଇଁ ଗୋଟେ ଜୀବନ ଗଲା। ତ ଏଇ ଯୋଉ ରାତି ଅଧରେ ଗୋଟେ ଏନ୍ଏଚ୍ ରହୁଛି, ଏନ୍ଏଚ୍ ଉପରେ ଲୋକମାନେ ଡିପେଣ୍ଡାଣ୍ଟ ଅଛନ୍ତି, ଯିବା ଆସିବା କରୁଛନ୍ତି, ଏ ବେପରୁଆ ଗାଡି ଚାଳକ ମାନଙ୍କ ପାଇଁ କଣ ସଲ୍ୟୁସନ ଆପଣ ଭାବୁଛନ୍ତି?
ସେଇଟା ପ୍ରଶାସନ ପୁରା କଡ଼ା ଆକ୍ସନ ନେବା ଦରକାର। ଆମର ପୋଲିସ 24 ଘଣ୍ଟା ଡ୍ୟୁଟି କରିବା ଦରକାର। ଯେଉଁମାନେ ବେପରୁଆ ଗାଡ଼ି ଚଲାଉଛନ୍ତି ନିଶା ଖାଇକି, ତାକୁ ତୁରନ୍ତ ଆରେଷ୍ଟ କରାଯାଇ ସେ ଗାଡ଼ିର ଏନ୍ଓସି
ଏସି ପହଞ୍ଚନ୍ତି। ସାର୍, ବର୍ତ୍ତମାନ ଯୋଉ ଗାଡି ଚଲାଉ, ସେ ଗାଡି ବର୍ତ୍ତମାନ ଜବତ ହେଇସାରିଲାଣି କି?
ହଁ, ଗାଡ଼ି ଜବତ ହେଇଛି।
ସେ ଗାଡିର ମାଲିକ ଧରା ପଡ଼ିଲେଣି?
ହଁ, ଧରା ପଡ଼ିନାହାନ୍ତି, ଧରା ପଡ଼ିବ କାଲି ରାତିରେ ଏବଂ ବାକି ଗାଡ଼ି ଆମେ ଫୁଟେଜ ଭେରିଫାଏ କରିକି ଧରିଛୁ।
କେଉଁ ଆଧାରରେ ସାର୍ ଧରା ହେଲା ସାର୍? କେତେ ଜଣ ଗାଡିରେ ଥିଲେ ଜଣା ପଡିଲା?
ଜଣା ପଡୁନି ସେଟା, ଆମେ ଭେରିଫାଏ।
ଗାଡିରେ ଯେହେତୁ କଳା କାଚ ଥିଲା, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି।
ମୁଁ କଥା ହେଇଯାଏ।
ପିଲାର କଣ୍ଡିସନ ସାର୍ କଣ ଅଛି?
ସେଟା ମୁଁ କାଲି ଯାଏ, ସେମାନେ ଆମରି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି ବର୍ତ୍ତମାନ।
ଆକ୍ୟୁଜ ବିରୁଦ୍ଧରେ କି ପ୍ରକାର ଆକ୍ସନ ହବ, ଲୋକମାନଙ୍କ ଗୋଟେ ଡିମାଣ୍ଡ?
ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ଓକେ, ତ ସାର୍, କଣ ପ୍ରକୃତରେ ଗାଡି ରେସିଂ ହଉଥିଲା?
କରିବ ଟିକେ, ମୁଁ ବର୍ତ୍ତମାନ କଥା ହେଇଯାଏ ଲୋକଙ୍କୁ।
ଏସିବି ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚନ୍ତି, ଆପଣ ଦେଖୁଛନ୍ତି ତାର ଏକ୍ସକ୍ଲୁସିଭ ଭିଜୁଆଲ। କଥା ହଉଛି କଣ ଡିମାଣ୍ଡ ଦେଇଥିଲେ।
ମାନେ କରିଥିଲି ତାଙ୍କୁ।
ସୌଭାଗ୍ୟ ଦେଖାଉଛନ୍ତି ଆପଣଙ୍କୁ ପାତ୍ରପଡ଼ାରୁ ଏ ଚିତ୍ର, ଯୋଉଠି ସ୍ଥାନୀୟ ବସ୍ତିର ଲୋକମାନେ ଅଛନ୍ତି ଏବଂ ସେମାନେ ରାସ୍ତା ଅବରୋଧ କରିବା ସହିତ ପୁଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏସିବି ଘଟଣାସ୍ଥଳରେ ପହଞ୍ଚିବା ସହିତ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି ରାସ୍ତା ଅବରୋଧ ହଟାଇବା ପାଇଁ, କାରଣ ଦୁଇ ପାଟରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଏଥିସହିତ ଲୋକଙ୍କର ଦାବି କି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ବିରୁଦ୍ଧରେ। ସେପଟେ ପୋଲିସର କହିବା କଥା କି ଅଭିଯୁକ୍ତ ଚିହ୍ନଟ ହୋଇସାରିଛନ୍ତି। ସୌଭାଗ୍ୟ, ହଁ, ସୌଭାଗ୍ୟ ପ୍ରତିକ୍ରିୟା ନେଉଛନ୍ତି ପୋଲିସର।
ଭେରିଫାଏ
ଏସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପ୍ରତିକ୍ରିୟା ନେଉଛନ୍ତି। ସୌଭାଗ୍ୟ, ପୋଲିସର କ'ଣ କହିବା, ଯିଏ ଦାବି କରୁଛନ୍ତି ସ୍ଥାନୀୟ ଲୋକେ କି ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯାଉ, ଏଥିସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ୟା ବିରୁଦ୍ଧରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯୋଉ ଡିମାଣ୍ଡ ଯାହା ରହିଥିଲା ଲୋକଙ୍କର ବୁଝାବୁଝା ପାଇଁ ଏସିବି ଘଟଣାସ୍ଥଳରେ ପହଞ୍ଚନ୍ତି। ଡିମାଣ୍ଡ ପାଇଁ କି ସ୍ଥାନୀୟ କର୍ପୋରେଟର ଅଛନ୍ତି ଶମ୍ଭୁ ବାବୁ, ଆପଣଙ୍କର ଡିମାଣ୍ଡ ଏକ୍ଜାକ୍ଟ?
ଆମର
କଥା ହେଇଯିବ, ଟିକେ ଆମେ କଥା ହେଇଯିବା।
ଡିମାଣ୍ଡ କେବଳ ଏଠି ଫୁଟ ତୁରନ୍ତ ସେ ପିଲାକୁ ନ୍ୟାୟ ଦିଆଯାଉ, ସରକାରଙ୍କର ତରଫରୁ ଯାହା ସାହାଯ୍ୟ କରିବା କରାଯାଉ। ଆଉ ବିଶେଷ କରି ଏଠି ଫୁଟ ଓଭରବ୍ରିଜ ନହେଲେ ଅଣ୍ଡରଗ୍ରାଉଣ୍ଡ ଓଭରବ୍ରିଜ କରାଯାଉ ଏଠି।
ମଣିଷ ମରା ଥାର ଚଲାଉଛନ୍ତି, ମଣିଷ ମରା ଡ୍ରାଇଭର ମାନଙ୍କ ପାଇଁ କଣ ଆପଣ ଡିମାଣ୍ଡ କରିବେ?
ତାଙ୍କ ପ୍ରଶାସନକୁ ମୋର ଅନୁରୋଧ, ସରକାରଙ୍କୁ ଅନୁରୋଧ, ସେମାନଙ୍କ ଗାଡ଼ିକି ଏନ୍ଓସିଠୁ ଆରମ୍ଭ କରି ତାଙ୍କୁ ସବୁଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାଳମାଳ ସିସିଟିଭି ଲାଗିଛି, ଓଭର ସ୍ପିଡିଂ ପାଇଁ ଲାଗିଛି, କରିବା ଦରକାର ଆଜ୍ଞା।
ଏମଭିଆଇ ଠିକରେ କାମ କରୁନି, ଯୋଉଠି ଲାଞ୍ଚ ଲୁଞ୍ଚା ପାଉଛି କରୁଛି। ଏମଭିଆଇ ଯଦି ପ୍ରକୃତରେ କାମ କରନ୍ତା, କଡ଼ା ଆକ୍ସନ ନିଅନ୍ତା, ଯେତେବେଳେ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦଉଛି ସେତେବେଳେ ଯଦି କଡ଼ା ତାକୁ ଭାଷାରେ କହନ୍ତା।
ଏସିବି ଘଟଣାସ୍ଥଳରେ ପହଞ୍ଚିଲେ ଆପଣ ମଧ୍ୟ ବୁଝାସୁଝା କରିବେ ଡିମାଣ୍ଡ। ଓକେ ସାର୍, ବର୍ତ୍ତମାନ
ହଁ, ୟେସ୍।
ଓକେ, ତ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଏଡ ହେଇସାରିଛି। ଅଭିଯୁକ୍ତ ଯିଏ ରହିଛି, ସେ ଯାହା କୁହାଯାଉଛି ଜଟଣୀ ଅଞ୍ଚଳର ବୋଲି କୁହାଯାଉଛି। ତ ଜଟଣୀ ଅଞ୍ଚଳର ସେ ବ୍ୟକ୍ତି କିଏ, ଯିଏ ଏମିତି ବେପରୁଆ ଗାଡି ଚଲାଉଥିଲା ଏବଂ ଯୋଉଥିପାଇଁ କି ଗୋଟେ ଦୁର୍ଘଟଣା ଘଟିଲା? ତେବେ ଯେତେବେଳେ ଆପଣ ଦେଖୁଛନ୍ତି ଏନ୍ଏଚ୍ ଉପରେ ମାଳ ମାଳ ସିସିଟିଭି ଲାଗିଛି, ଓଭର ସ୍ପିଡିଂର ଚାଲାଣ କାଟୁଛି, ହଜାର ହଜାର ଟଙ୍କା ଚାଲାଣ କଟୁଛି, କିନ୍ତୁ ତା ଭିତରେ ଯେତେବେଳେ ମଦୁଆ ମାନେ, ମଦ୍ୟପ ମାନେ ରାତି ଅଧରେ ଛାତି ଥରଉଛନ୍ତି, ବେପରୁଆ ଗାଡି ଚଲାଉଛନ୍ତି, ମା କୋଳରେ ଛୁଆଟି ଥିଲା, ଏଭଳି ଗୋଟେ ଘଟଣା ଘଟିଲା ଯୋଉଥିପାଇଁ ଛୋଟ ଝିଅଟିର ମୃତ୍ୟୁ ହୋଇସାରିଲା ଏବଂ ମା ପୁଅ ବର୍ତ୍ତମାନ ହସ୍ପିଟାଲ ବେଡରେ ଅଛନ୍ତି ଏବଂ ସେମାନେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କ ପରିବାର ଲୋକ ରାସ୍ତା ଉପରେ ଛାତି ଫଟେଇ କାନ୍ଦୁଛନ୍ତି।
ଏସିପି ଆସି ପହଞ୍ଚିଲା ପରେ ରାସ୍ତା ଅବରୋଧ ହଟିବ କି ଆଶା କରାଯାଉଛି? କାରଣ ଇଏ ଯୋଉ ରାସ୍ତାରେ ଲୋକମାନେ ବସିଛନ୍ତି, ଇଏ ବହୁତ ଯାତାୟାତ ଏଠି ହୁଏ ଏବଂ ବହୁତ ବିଜି ରୋଡ ଇଏ। ତ ସେ ଦୃଷ୍ଟିରୁ ଉଭୟ ପଟରେ ବହୁତ ଗାଡ଼ି ଅଟକି ରହିଛି। ଖୁବ୍ ଶୀଘ୍ର ଯାତାୟାତ ପାଇଁ ରାସ୍ତା ଫାଙ୍କା କରାଯିବ, ଅବରୋଧ ହଟିବ ଏ ଆଶା କରାଯାଉଛି କି ସୌଭାଗ୍ୟ, ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଲାଣି?
ଦେଖନ୍ତୁ, ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ, ମୁଁ ଆପଣଙ୍କୁ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଥିଲି ଏସିପିଙ୍କର। ଏସିପି ବର୍ତ୍ତମାନ ବୁଝାସୁଝା କରୁଛନ୍ତି। ମୁଁ ଆପଣଙ୍କୁ ସୁଶ୍ରୀ ପୂର୍ବ ବୁଲେଟିନରେ ଦେଖାଉଥିଲି ଯେ ଯୋଉ ମଣିଷ ମରା ଥାର ଥିଲା, ସେ ଗାଡ଼ିଟିକୁ ଜବତ କରାଯାଇଛି। କିନ୍ତୁ ଲୋକଙ୍କ ଡିମାଣ୍ଡ ହଉଛି, ଏ ଯୋଉ ଏମଭିଆଇ ମାନଙ୍କ କଥା କୁହନ୍ତୁ, ପୋଲିସ, ଟ୍ରାଫିକ ପୋଲିସ କଥା କୁହନ୍ତୁ, ଟ୍ରାଫିକ ପୋଲିସ ଫାଣ୍ଡି ମାତ୍ର 100 ମିଟର ଦୂରରେ ଅଛି। ଏଠି ରାସ୍ତା ଅବରୋଧକୁ ହଟାଇବା ବଡ ଜିନିଷ ଏବଂ ରାସ୍ତା ଅବରୋଧ ହୁଏତ ଆଉ ଟିକେ ପରେ ହଟିପାରେ ଲୋକଙ୍କ ଡିମାଣ୍ଡ ମୁତାବକ, ତାଙ୍କ ଡିମାଣ୍ଡକୁ ଆକ୍ସେପ୍ଟ କରିବାର। ଅଭିଯୁକ୍ତ ମାନେ ବେପରୁଆ ଗାଡି ଚଲାଉଥିଲେ, ସେମାନେ କୁଆଡେ ଗଲେ? ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି? ଗାଡି କୋଉଠି ଛାଡିକି ସେମାନେ ପଳେଇଥିଲେ? ଏବଂ ଯୋଉ କୁହାଯାଉଛି ଯେ ସେମାନଙ୍କୁ ଜଟଣୀ ଅଞ୍ଚଳରୁ ଗାଡିଟିକୁ ଉଠେଇକି ଅଣାହେଲା, ଯେ ବାକି ଯୋଉ କଳା ସ୍କର୍ପିଓ ଥିଲା, ସେ କଳା ସ୍କର୍ପିଓରେ କିଏ କିଏ ଥିଲେ? ଏ କଳା ଧଳା ସ୍କର୍ପିଓ ରାତି ଉପରେ ଉତ୍ପାତ କରିବେ, ଏଥିପାଇଁ ସ୍ଥାନୀୟ ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନ ଯିବ। ଏନ୍ଏଚ୍ ଯେମିତି ସେମାନେ ନିଜ ଅକ୍ତିଆରକୁ ନେଇଛନ୍ତି, ରାତି ହେଲେ ଏମାନେ ଓଭର ସ୍ପିଡିଂରେ ଗାଡି ଚଲାଉଛନ୍ତି। ଏମାନଙ୍କ ପାଖରେ ମୋଟା ଅଙ୍କର ଟଙ୍କା ଅଛି, ଓଭର ସ୍ପିଡିଂ ଚାଲାଣ କାଟିଲେ ଏମାନେ ଚାଲାଣ ଦେଇଦେବେ, ଚାଲାଣ ଟଙ୍କା ଦେଇଦେବେ। ହିଟ୍ ଆଣ୍ଡ ରନ୍ ପାଇଁ କଣ ଆକ୍ସନ ହଉଛି ଏବଂ ଏଠି ଯଦି କୁହାଯିବା ଏମଭିଆଇ, ଆରଟିଓ କଣ ଆକ୍ସନ ନେଉଛନ୍ତି ସେମାନଙ୍କ ବିରୋଧରେ, ତାହା ଗୋଟେ ବଡ ଡିମାଣ୍ଡ ଅଛି ଲୋକଙ୍କର। ଏବଂ ଅନ୍ୟପଟେ ଯୋଉ ଫୁଟ ଓଭରବ୍ରିଜ ରହିଛି, ତାକୁ ନେଇ ଗୋଟେ ବଡ ରାଜନୀତି ଚାଲିଛି ବୋଲି ଲୋକଙ୍କ ଅଭିଯୋଗ। ଯୋଉ ରାଜନୀତି ଯୋଗୁଁ ନିରୀହ ଲୋକଙ୍କର ଜୀବନ ଯାଉଛି କି, ଇଏ ଗୋଟେ ଅନେକ ବଡ ପ୍ରଶ୍ନ। ଏବଂ ଯୋଉ ଫୁଟ ଓଭରବ୍ରିଜ ହେଇଛି, କାହିଁକି ଏଇ ଜାଗାରେ ଡିମାଣ୍ଡ ହଉଥିଲା, କିଛି ଆଗକୁ ଯାଇକି କାହିଁକି ହେଲା, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଲୋକମାନେ ଉଠାଉଛନ୍ତି।
ନିହାତି ଫୁଟ ଓଭର ବ୍ରିଜ କାହିଁକି ନିକଟରେ ନ କରାଯାଇଛି ଏବଂ ଏତେ ଦୂରରେ ଫୁଟ ଓଭର ବ୍ରିଜ ହେବା ସହିତ ଇଏ କୋଉ କାମରେ ଆସିବ, ତାକୁ ନେଇକି ମଧ୍ୟ ଲୋକେ ଦାବି କରୁଛନ୍ତି।
ଦେଖିବା ପାଖାପାଖି ଅଧଘଣ୍ଟାରୁ ଅଧିକ ଧରିକି ରାସ୍ତା ଅବରୋଧ ହେଇକି ଅଛି।
ସେପଟେ ସୌଭାଗ୍ୟ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି, ଯୋଉଠି ଏବେ ବି ରାସ୍ତା ଅବରୋଧ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରହିଛି। ତା ସତ୍ତ୍ୱେ ଲୋକମାନେ ନିଜ ଜିଦ୍ରେ ଅଟଳ। ସେପଟେ ସ୍ଥାନୀୟ କର୍ପୋରେଟର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକଙ୍କର ଦାବି କି ଏ ପୁରା ଯୋଉ ଅସୁବିଧା ରହିଛି ତାର ସେ ସମସ୍ୟାର ସମାଧାନ କରାଯାଉ, ଯୋଉ ବ୍ୟକ୍ତି ଜଣକ ଏ ଘଟଣା ଘଟାଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।